Welcome ବନ୍ଧୁମାନେ, ମୁଁ ସମସ୍ତଙ୍କୁ welcome କରୁଛି। ଗୋଟେ ଦମଦାର ଭିଡିଓଟେ ନେଇକି ଆସିଛି। ଏମିତି ଭିଡିଓଟେ ନେଇକି ଆସିଲେ ଗାଇସ୍, ଆଜି ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରିବେ, ଏଇଟା ମୋ ପ୍ରମିସ। ଭିଡିଓ ଦେଖୁଛନ୍ତି ଆପଣ, ଦେଖି ଦେଖି ବନ୍ଦ କରିଦଉଛନ୍ତି। ମୁଁ କହୁଛି ତୁଷାର ସାରଙ୍କ ଭିଡିଓ ଟିକେ ଡିଫରେଣ୍ଟ। ଆଜି ଭିଡିଓରେ ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରିବେ, ଏଇଟା ହଉଛି ଗାଇସ୍ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି? ମୁଁ କହୁଛି ଆକ୍ସେପ୍ଟ କରନ୍ତୁ। କରୁଛନ୍ତି ମାନେ କଣ କରନ୍ତୁ। ପ୍ରଥମେ ଚାପ୍ଟରଟା ଟିକେ ବୁଝି ଦିଅନ୍ତୁ, ଫର୍ମାଟଟା କଣ ହେଇଛି। ତାପରେ ମୁଁ କହୁଛି ଗାଇସ୍, ଆଜି ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରିବେ, ହଁ ନା ନାଇଁ? ରେଡି ଅଛନ୍ତି ତ? ଯଥାଶୀଘ୍ର ଟିକେ ସିଧା ବସି ଯାଆନ୍ତୁ। ପ୍ରଥମେ ଚାପ୍ଟର ଟିକେ ବୁଝି ଦିଅନ୍ତୁ, କାରଣ ବୁଝିଗଲେ କଥାବାର୍ତ୍ତା କରିବା ପାଇଁ ଆପଣଙ୍କୁ ମସ୍ତ ଇଜି ଲାଗିବ। ସବସ୍କ୍ରାଇବ କରିଦେଇଛନ୍ତି ଚ୍ୟାନେଲଟି ନା? ଏ ଦମଦାର ଭିଡିଓ ଆସିବ, ଆପଣ ପାଇବେନି। ନୋଟିଫିକେସନଟା ଅନ୍ କରିଦେବେ, ତାକି ଟପ୍ କିନା ଭିଡିଓ ଗଲେ ଆପଣ ମା ଯାହା କିନା ଜାଣିଲେ ସାଙ୍ଗେ ସାଙ୍ଗେ ଆପଣ କଥାବାର୍ତ୍ତା କରିବେ। ଚାଲନ୍ତୁ ଗାଇସ୍, ଦେଖନ୍ତୁ, ବଢିଆ ଲାଗିବ। ପ୍ରଥମେ କନସେପ୍ଟଟା ବୁଝି ନବା, ତାକି ତାପରେ ଆପଣ ଯେତେବେଳେ ମୋ ସାଙ୍ଗରେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା କରିବେ, ଏଇ ଭିଡିଓରେ କରିବେ, ଆପଣ ବ୍ୟସ୍ତ ହଉଛନ୍ତି। ସେଇଟା ଟେକ୍ନିକ ଗାଇସ୍। ଗାଇସ୍ ଦେଖନ୍ତୁ, ଆଜି ଚାପ୍ଟରଟି ହଉଛି ହୁ। ମୁଁ ପୁରା ଓଡ଼ିଆରୁ ଇଂରାଜୀ ଫର୍ମାଟରେ ପ୍ରଥମେ ବୁଝଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ହୁ ମାନେ କିଏ? ହୁ ମାନେ କିଏ, ଏମିତି କଥା। ଆଚ୍ଛା, ଠିକ ଅଛି। ପ୍ରଥମ ସେଣ୍ଟେନ୍ସ ଲେଖାଯାଇଛି, ଆପଣ ଦେଖିପାରୁଥିବେ, ହୁ ସ୍ପିକ୍ସ। ଆଚ୍ଛା, ଏଠି ହୁ ଲାଗିଲା ଯଦି ଏଠି ସ୍ପିକ୍ସ କାହିଁ ହେଲା? ପଚାରିବା କଥା, ଆପଣ ପଚାରୁନାହାନ୍ତି କେମିତି? କମେଣ୍ଟ ସେକ୍ସନ ଅଛି ବା, ଲେଖିଲେ ଜାଣିଛନ୍ତି ଏଠି, ନ ଜାଣିଛନ୍ତି ଦେଖନ୍ତୁ। ହୁ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବରେ ଗୋଟେ ଏସ୍ କିମ୍ବା ଆମେ ଇଏସ୍ ଲଗାଉଛୁ। ତେଣୁକରି ହୁ ସ୍ପିକ୍ସ ହେଇଗଲା। ଏହାର ଅର୍ଥ କଣ ନା କିଏ କୁହନ୍ତି କି କିଏ ବାର୍ତ୍ତାଳାପ କରନ୍ତି, କିଏ କହେ, ଇନଫର୍ମାଲରେ କହିଲେ। ଆଚ୍ଛା, ମୁଁ ଯଦି ପଚାରିଦେଲି କିଏ କହେ, ଆନ୍ସରଟି କଣ ହବ? ପ୍ରଥମେ ମୁଁ କହି ଫାଷ୍ଟ ଶୁଣି ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁ, ଫାଷ୍ଟ ଶୁଣି ଦିଅନ୍ତୁ, ତାପରେ ମସ୍ତ କଥାବାର୍ତ୍ତା ହବା। ଆଚ୍ଛା, ହୁ ସ୍ପିକ୍ସ? ମୁଁ କହିଲି I speak. ଯଦି I ବସେଇବେ ଆପଣ ଭର୍ବରେ, ଆଉ ଏସ୍ ଇଏସ୍ କିଛି ଲାଗିବନି। ଏଠି ଖାଲି ହୁ ଥିଲା, ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ତାକୁ କନସିଡର କରାଯାଏ, ତେଣୁକରି ଏଠି ଏସ୍ କିମ୍ବା ଇଏସ୍ ଆମେ ଲଗାଉଛୁ ଭର୍ବରେ। I ହଉଛି ଫର୍ଷ୍ଟ ପର୍ସନ, ତାର ଏସ୍ ଇଏସ୍ କିଛି ଦରକାର ନାହିଁ। ତେଣୁ who speaks? I speak. Who speaks English? କିଏ କୁହନ୍ତି ଇଂରାଜୀ? I speak English. ଶୁଣନ୍ତୁ, ଶୁଣିଲେ ତ ମଜା ଲାଗିବ ନା। ଆଚ୍ଛା, who speaks fluently? କିଏ କୁହନ୍ତି ପ୍ରାଞ୍ଜଳ ଭାବରେ, କୁହନ୍ତି, ବାର୍ତ୍ତାଳାପ କରନ୍ତି, ଯାହା କରିପାରିବେ। I speak fluently. ମୁଁ କହେ ପ୍ରାଞ୍ଜଳ ଭାବରେ। Who speaks with the teacher? କିଏ କୁହନ୍ତି ଶିକ୍ଷକଙ୍କ ସାଙ୍ଗରେ? ଶିକ୍ଷକଙ୍କ ସାଙ୍ଗରେ ନା I speak with the teacher. ପ୍ରଥମେ ଚାପ୍ଟରଟା ବୁଝି ଦିଅନ୍ତୁ, ବୁଝିଗଲେ କନଭରସେସନ କରିବାକୁ ଇଜି ହବ। Who speaks in the classroom? କିଏ କୁହନ୍ତି ବା କିଏ ବାର୍ତ୍ତାଳାପ କରନ୍ତି କ୍ଲାସରୁମ ରେ? I speak in the classroom. ପ୍ରଥମେ କନସେପ୍ଟଟା ଜାଣିହେଲା। ତାମାନେ ମୁଁ ପ୍ରଥମେ ହୁରେ ଖୋଜିଲି I, sir I ଆସିଗଲା। ତାପରେ ଆପଣ ଖାଲି କଣ କରୁଛନ୍ତି? ଇଏ ସ୍ପିକ୍ସ ଇଂଲିଶ, ଏଠି ସ୍ପିକ୍ ଇଂଲିଶ କହିଦେଲେ। ଏଠି who speaks fluently? I speak fluent, ମାନେ ପୁରା easy. Who speaks with the teacher? ନା I speak with the teacher. Who speaks in the classroom? ନା I speak. ମାନେ ମୁଁ ପୁରା ଇଜି କହିଦେଲି, ଆଇରେ ଖାଲି ବସେଇକି ଆନ୍ସର ଦେବି, ହେଲା ନାଇଁ? ଆପରେ ମୋର ରାଉଣ୍ଡଟା ଷ୍ଟାର୍ଟ ହବ, ସ୍ପିକିଂ ସେସନ। ମୁଁ ଧାଇଁ ଧାଇଁ ପଚାରିବି, ଆପଣ ସେ ଧାଇଁ ଧାଇଁ ଆନ୍ସରଟା ଦେବେ। ଆଉ ଦେଲେ ତ ମଜା ଲାଗିବ ନା। କଣ ଖାଲି ଶୁଣିଦେଲେ ଭଲ ଲାଗିବ ନା? ଧାଇଁ ଧାଇଁ ଦବା ଦବ ଦବା ଦବ ପଚାରବ, ଆପଣ ଟପା ଟପ ଆନ୍ସର ଦେବେ। ସିଧା ବସି ଯାଆନ୍ତୁ, ବସି ପଡ଼ିଲେ ସିଧା ଷ୍ଟାର୍ଟ କରିବା। Welcome back କରୁଛି ଗାଇସ୍। ଆପଣଙ୍କ ଫ୍ରଣ୍ଟରେ କିଛି ଲେଖାଯାଇଛି, ଦେଖାଯାଉଛି ନା ନାଇଁ? ଲେଖା ଗୁଡା ଦେଖାଯାଉଛି ନା ନାଇଁ? ଦେଖନ୍ତୁ, ମୁଁ ଖାଲି ଭର୍ବଟା ଚେଞ୍ଜ କରିଦେଇଛି। ତାପରେ ପ୍ରଶ୍ନଟା ମୋ ହାତରେ ଅଛି। ରେଡି ଅଛନ୍ତି ତ? ମୁଁ ପଚାରିବି, ଆପଣମାନେ ଧାଇଁ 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 ଆନ୍ସର ଦେବେ। ରେଡି? ମୁଁ ସିଧା ଠିଆ ହେଇଗଲି। ମାନେ ମୁଁ ଯୋଉ ଦମରେ ଠିଆ ହେଲେ କୋଶ୍ଚିନ୍ଟା ଥାପ କିଣା ଯିବ, ଆପଣ ଥମ୍ କିନା ଆନ୍ସରଟା ଦେବେ। ରେଡି? ପ୍ରଥମ କ୍ୱେଶ୍ଚିନ୍ କୁକ୍ସ ଅଛି। ରେଡି ତ? ହୁ କୁକ୍ସ? ଆନ୍ସର ଦିଅନ୍ତୁ। ଆଇର ଆନ୍ସରଟା ଦିଅନ୍ତୁ ମା। I cook. Who cooks chicken? କୁହନ୍ତୁ। କୁଆଡେ ଯାଉଛନ୍ତି କୁଆଡେ? ଓ, I cook chicken କହିଦେଲେ। ଆଚ୍ଛା, who cooks in the kitchen କହିଲେ? I cook in the kitchen. Who cooks properly କହିଲେ? Who cooks with mom?
ଲେଖିଲା। ଆଚ୍ଛା, ହୁ ରିଡ୍ସ କହିଲେ? Who reads newspaper? Who reads properly? Who reads with his friend? Who reads in the classroom? Who drives? Who drives car? Who drives carefully? Who drives on the road? Who drives with his friend? Who drinks? କୁହନ୍ତୁ, ଚାହାନ୍ତୁ ନାହିଁ, କୁହନ୍ତୁ, ମତେ କୁହନ୍ତୁ। ହଁ, who drinks water? Who drinks properly? Who drinks in the office? Who drinks with his friends? Who plays? Who plays cricket? Who plays properly? Who plays in the ground? Who plays with friends? Who teaches? Who teaches English? Who teaches nicely? Who teaches with the students? Who teaches in the online classroom? କହିଦେଲେ। ଆଚ୍ଛା ଦେଖନ୍ତୁ, ଏଣିକି ମୁଁ ଆନ୍ସରଟା ଚେଞ୍ଜ କରିଦଉଛି। ଯଦି ପଚରା ହେଲା ହୁ କୁକ୍ସ, ଆପଣ ହି ଉପରେ ଆନ୍ସର ଦିଅନ୍ତୁ, ହି କୁକ୍ସ। ମାନେ ଏଇଟା I cook କହିଥିଲେ, ଏଇଟା କଣ ଆନ୍ସର ଦେଲେ? ମାନେ I cook ଖାଲି କହିଲେ। ଏଇଟା ଆପଣ ହି କୁକ୍ସ ଆନ୍ସର ଦିଅନ୍ତୁ। ସେମିତି ହି କୁକ୍ସ ଯଦି ପଚରା ହେଲା ହି ହୁ କୁକ୍ସ ନା he cooks. Who cooks chicken ନା he cooks chicken. Who cooks in the classroom ନା he cooks in the classroom. ମାନେ ହି ରେ ଆନ୍ସରଟା ଦେବେ। ଆରେ ଏଠି ଆମେ I ରେ ଦଉଥିଲୁ ନା ଏଇଲା, ତାପରେ ହି ରେ ଦେବେ। Rapid fire round, speaking round ପୁରା ହଲେଇ ଦେବା ଆପଣଙ୍କର। ଆଉ ମତେ ଶୁଣିବେ ଭଲ କିନା, ଶୁଣିଲେ ଧାଇଁକିନା କହିବେ। ଟିକେ ଟିକେ ଲେଖୁଛି, କିଛି କିଛି ଲେଖିବି ନା, ସବୁ ଲେଖିବି ନା କଣ? ଶୁଣିବେ କଣ? ଲିସନିଂ ପାୱାର ହବା ଦରକାର properly. Listening will improve your speaking. Listening, speaking ଦିଟାକ hand in hand ଗଲେ ଷ୍ଟ୍ରଙ୍ଗ ହବ ସ୍ପିକିଂ ଆପଣଙ୍କର। ରେଡି? ଆଚ୍ଛା, ଆନ୍ସର କୋଉଠି ଦେବେ? ହିରେ ଦେବେ। Who cooks mutton? Who cooks well? Who cooks with father? Who cooks in the kitchen? Who reads? Answer ଦିଅନ୍ତୁ ହିରେ। Who reads newspaper? Who reads in the classroom? Who reads well? Who reads with his brother? Who drives? Who drives car? Who drives well? Who drives on the road? Who drives with the driver? Who drinks? Who drinks water? Who drinks in the office? Who drinks well? Who drinks with his friends? Who plays? Who plays well? Who plays in the office? Who plays with his friends? Who plays Ludo? Who teaches? Who teaches math? Who teaches in the classroom? Who teaches well? Who teaches properly? Who teaches with the teacher? Who teaches with the student? ମସ୍ତ ଲାଗିଲା ନା ନାଇଁ? ଦେଖନ୍ତୁ, ଆପଣ ଯୋଉ ରାପିଡ ଫାୟାର ଗୋଟେ ଧାଇଁ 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 କହୁନାହାନ୍ତି, ସେଇଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ମୁଁ କହିଲି ଗାଇସ୍, ଜଷ୍ଟ ପାର୍ଟିସିପେଟ କରିବେ ଲାଇଭ୍ ନା। ଏମିତି ଆପଣ ଗୋଟିଏ ସାଙ୍ଗ ଖୋଜନ୍ତୁ, ତାକୁ ପଚାରନ୍ତୁ। ମୁଁ ଦେଖ ଗୋଟାଏ ରାଉଣ୍ଡ କରିଦେଲି, ଆପଣ ଟିକେ ପ୍ରାକ୍ଟିସ କରିବାକୁ ଆଉ ଥରେ ଭିଡ଼ିଓଟା ଦେଖିଦିଅନ୍ତୁ। ଆନ୍ସର ଜାଣିପାରିଲେ ଆଇରେ, ହିରେ, ଆପଣ ଯେକୌଣସି ଆନ୍ସର ସିରେ ବି ଦେଇପାରିବେ, ନେମ୍ରେ ଦେଇପାରିବେ। ତାକୁ ଆପଣ ପଚାରନ୍ତୁ, ତାପରେ କୁହନ୍ତୁ ତୁ ମତେ ପଚାର, ମୁଁ ଆନ୍ସର ଦେବି। ଗାଇଜ, ଆପଣ ପୁରା ଗରମ ହେଇଯିବେ। ଆଉ ତା ଦେହରେ ଯୋଉ ସ୍ପିକିଂର ଯୋଉ ସ୍ପିଡ ଆସିବ ନା, ଯୋଉ ଟ୍ରାନ୍ସଲେସନ ପ୍ରୋବ୍ଲେମ ହଉନି ସମସ୍ତଙ୍କର, ସେଇଟା ଆଉ ରହିବନି। ପୁରା ପ୍ରପରଲି ଆପଣ କହିବେ। ଭିଡ଼ିଓଟା ମସ୍ତ ଲାଗିଥିବ, ଏକୁଟିଆ ନ ଦେଖି ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢିଆ କାମ ଟିପ୍ସଟା ଦେଲି। ଏଣିକି ଆପଣଙ୍କ ଦାୟିତ୍ୱ ହେଉଛି ଟିକେ ସମସ୍ତଙ୍କ ପାଖ ଯାଏ ପହଞ୍ଚେଇବା। ପୁଣି ନୂଆ ଭିଡ଼ିଓଟି ନେଇକି ଆସିବି। Till the time, all the best.